କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେଣି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନାହାନ୍ତି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ, ମିଛ ମାଉଟ ହେଉଛି। ବିଜେପିର ପରିଚୟ USP। ମୁଁ କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି। ଲୋକଙ୍କ ଭଲ ପାଇବା ବିଜେଡିର ସବୁଠାରୁ ବଡ଼ ଶକ୍ତି। In 2024 election, BJP might have formed government, but BJD got more votes than BJP. We will continue to serve the people. ଆମର ଲକ୍ଷ ଲକ୍ଷ କର୍ମୀ ଏ ବାର୍ତ୍ତାକୁ ଆଗକୁ ନେବେ ଏବଂ ବିଜେପି ସରକାରର false promises ଓ incompetence expose କରିବେ। ବିଜେପି ଜନତା ଦଳ, ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ଅଛି ଏବଂ ସବୁବେଳେ ରହିବ। ବନ୍ଦେ ଉତ୍କଳ। Dussehra. Happy Dussehra.